ଭାରତବର୍ଷର ସର୍ବଶ୍ରେଷ୍ଠ ସ୍ଥାନରେ ବସିବା ପରେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଓଡ଼ିଶା ମାଟିକି ଛୁଉଁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମହାପ୍ରସାଦ ଖାଇଛନ୍ତି। ଆମେ ମଧ୍ୟ ଏବେ ତାଙ୍କର ଦର୍ଶନ କରିବୁ। ୟାଠୁ ଖୁସିର ଦିନ, ୟାଠୁ ଖୁସିର ମୁହୂର୍ତ୍ତ ଆଉ କିଛି ନଥାଇପାରେ। ଆଜି ଆମେ ତାଙ୍କ ସାଙ୍ଗେ ଦେଖାହେବୁ। ନିଶ୍ଚିତ ଭାବରେ ଆଜି ଆମ ପାଇଁ ଏକ ମହା ଆନନ୍ଦର ଦିନ ଏବଂ ଓଡ଼ିଶା ପାଇଁ ମଧ୍ୟ ଏକ ଆନନ୍ଦର ଦିନ।
ମାନେ ପୁରାପୁରି ପାଖରେ ତାଙ୍କୁ ପାଇଲୁ। ନିଶ୍ଚିତ ଭାବରେ ଗର୍ବ ଓ ଗୌରବର କଥା ଯେ ରାଷ୍ଟ୍ରପତି, ଗୋଟିଏ କଥା ଆପଣ ଭାବନ୍ତୁ ଯେ ରାଷ୍ଟ୍ରପତିଙ୍କୁ ବହୁତ ଲୋକ ଭାବୁଥିଲେ ରାଷ୍ଟ୍ରପତି, କିନ୍ତୁ ଆଜି ଯେଉଁଭଳି ଭାବରେ ଆମ ମାଟିରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପୀଠ କଥା କୁହନ୍ତୁ, ରାଜଧାନୀରେ ଆପଣ ଏୟାରପୋର୍ଟର କଥା କୁହନ୍ତୁ, ସେ ଜନସାଧାରଣଙ୍କ ସହିତ ସମାନ ହେଇଯାଇଛନ୍ତି, ସମସ୍ତଙ୍କ ସହିତ ସମାନ। ନାରୀମାନଙ୍କର ସେ ହେଉଛନ୍ତି ଶିରୋମଣି। ଆଜି ଦ୍ରୌପଦୀ ମୁର୍ମୁ ଅପାଙ୍କୁ ଆମ କେବେ ବି ନୁହଁ ଯେ ଏତେ ସିକ୍ୟୁରିଟି ଭିତରେ ତାଙ୍କୁ କୌଣସି ପ୍ରକାର ପରମିସନ୍ ନଥାଏ ଯେ ନିଜର ଜାଗାରୁ ସେ ଓହ୍ଲାଇବେ।
ଭାବିଥିଲେ ସେ
ତାଙ୍କ ଭିତରେ ବହୁତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥାଏ, କିନ୍ତୁ ତାକୁ ଖାତିର ନ କରି ଆମମାନଙ୍କ ପାଖକୁ ଆମେମାନେ ଠିଆ ହେଇଛୁ ବୋଲି ଦେଖି ସେ ଆସିଛନ୍ତି। ଆମେ ତାଠୁ ବଡ଼ ଗର୍ବର କଥା ଆମ ପାଇଁ କିଛି ନାହିଁ। ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ସିଏ ଆମ ପାଇଁ ରୋଲ୍ ମଡ଼େଲ୍। ଆମେ ତାଙ୍କ ସେ ଯେଉଁ ଭାବରେ ନିର୍ମଳ ଭାବମୂର୍ତ୍ତି, ଯେଉଁଭଳି ଭାବରେ ସରଳ ଜୀବନଯାପନ କରି ଆଜି ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି, ନିଶ୍ଚିତ ଭାବରେ ଜଣେ ମହିଳା, ଜଣେ ସାଧାରଣ ନାଗରିକଟେ ସରଳ ଜୀବନଯାପନ କରିକି ମଧ୍ୟ ସତ୍ ମାର୍ଗରେ ଯାଇ ମଧ୍ୟ ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିବ।
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଗୋଟାଏ ନାରା ଅଛି କି "ଦେଶ କି ବେଟି କେସି ହୋ, ଦ୍ରୌପଦୀ ମୁର୍ମୁ ଜେସି ହୋ।" ତ ତାଙ୍କ ପାଇଁ ଆଜି ଆମେ ବହୁତ ଗର୍ବିତ। ଓଡ଼ିଶା ମାଟିର ଝିଅ, ଗୋଟେ ମା, ଗୋଟେ ଭଉଣୀ, ସିଏ ଆଜି ଯାଇକି ଯେପରି ଭାବରେ ଓଡ଼ିଶା ମାଟିର ଗର୍ବ ଗର୍ବିତ କରୁଛନ୍ତି ସାରା ଭାରତବର୍ଷରେ କ'ଣ ସାରା ପୃଥିବୀ ପୃଷ୍ଠରେ, ସେଥିପାଇଁ ଆମେ ତାଙ୍କୁ ନତମସ୍ତକ ବହୁତ ବହୁତ ଧନ୍ୟବାଦ ଦେବୁ। ନା, କେବେ ବି ଆମେ ଭାବିନଥିଲୁ, କିନ୍ତୁ ଜାଣିଥିଲୁ ତାଙ୍କ ଜୀବନ ଚର୍ଚ୍ଚା ବହୁତ ସାଧାରଣ। ସେ ଯେତେବେଳେ ପ୍ରୋଟୋକଲ୍ ଭାଙ୍ଗିକି ଆସିଲେ, ସେ କେବେ ବି ଅନୁଭବ କରିନଥିବେ ସେ ଜଣେ ରାଷ୍ଟ୍ରପତି ବୋଲି। କିନ୍ତୁ ବହୁତ ଭଲ ଲାଗିଲା, ସେ ନିଜର ଲୋକମାନଙ୍କୁ, ନିଜର ଭାଇମାନଙ୍କୁ, ନିଜର ପୁଅମାନଙ୍କୁ ଦେଖିବା ପାଇଁ ଯେତେବେଳେ ସେ ପାଖକୁ ପଳେଇ ଆଇଲେ, ତାଙ୍କ ଭଉଣୀ ମାଆମାନଙ୍କୁ ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ସେଥିପାଇଁ ବହୁତ ବହୁତ ମୁଁ ନତମସ୍ତକ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଜ୍ଞା, ଆମେ ତ 4 ଘଣ୍ଟା ହେଲାଣି ଆସି ୱେଟ୍ କରୁଛୁ ତାଙ୍କର ଗୋଟେ ଦର୍ଶନ କରିବା ପାଇଁ। ବହୁତ ବହୁତ ନିଜକୁ ବହୁତ ସାଟିସ୍ଫାଇଡ଼ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ବହୁତ ଦୂରରୁ କଟକରୁ ଆସିଛୁ, କିନ୍ତୁ ବହୁତ ଭଲ ଲାଗିଲା ତାଙ୍କର ଟିକେ ପାଖରୁ ଦର୍ଶନ କଲୁ ତାଙ୍କର। ଆଜ୍ଞା, ଆମେ ଥରେ ଦେଖିଥିଲୁ ତାଙ୍କର ସେଇଠି ନିର୍ବାଚନ ଇଏରେ ଆସିଥିଲେ ଭୁବନେଶ୍ୱର ଗୋଟେ ବୈଠକରେ, କିନ୍ତୁ ରାଷ୍ଟ୍ରପତି ହେବା ପରେ ଆମେ କେବେ ପାଖରେ ପାଇନଥିଲୁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ପାଖକୁ ଆସି ଟିକେ ଆମ ସହିତ କଥା ହେଇକି ହାତ ହଲେଇ ଗଲେ, ସେଇଟା ଆମ ପାଇଁ ବହୁତ କିଛି।
ବହୁତ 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 ଖୁସି। ଆମେ ତ ବହୁତ ଏକ୍ସାଇଟେଡ୍ ଥିଲୁ, ମ୍ୟାମ୍ କେତେବେଳେ ଆସିକି ଏଇଠି ତାଙ୍କ ପାଦ ପଡ଼ିବ ଏଇ ପୃଷ୍ଠଭୂମିରେ ଆଉ ଏ ମାଟି ପୁରା ଗୌରବ ଅନୁଭବ କରିବ। ଆମେ ତ 3-4 ଘଣ୍ଟା ହେଲାଣି ତାଙ୍କୁ ଆସିକି ୱେଟ୍ କରିକି ରହିଥିଲୁ କି କେତେବେଳେ ସେ ଆସିକି ପହଞ୍ଚି ଆମମାନଙ୍କ ପାଖରେ। ଆଉ ବହୁତ ଖୁସି ଲାଗିଲା କି ସେ ନିଜେ ଓହ୍ଲେଇକି ଆମମାନଙ୍କ ପାଖକୁ ଆସିକି ହାତ ହଲେଇଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ଆଶା ଥିଲା?
ନାଇଁ, ଆଶା ଆମେ ତ ଜାଣିଥିଲୁ ମ୍ୟାମ୍ ଆସିବେ, କିନ୍ତୁ ଓହ୍ଲେଇକି ପାଖକୁ ଆସିବା ପାଇଁ ମାନେ ଆସିବେ ବୋଲି ଆମେ ସେଇଟା କେବେ ଆଶା କରିନଥିଲୁ। ଯାହା ହଉ ଆସିଲେ, ସେଇଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ, ଗୌରବ ଅନୁଭବ କରୁଛୁ। ଦେଖନ୍ତୁ, ସେ ଯାହା ବି ହୁଅନ୍ତୁ, ଆଗେ ଆମେ ଗୋଟେ ନାରୀ ବୋଲି ତାଙ୍କୁ ସମ୍ମାନ ଦେବୁ ଆଉ ତାଙ୍କୁ ସାଲ୍ୟୁଟ୍ ବି କରିବୁ। ତାପରେ ସେ ଆମର ଏଇ ଓଡ଼ିଶା ମାଟିରୁ ଯାଇଛନ୍ତି, ଏଇ ଓଡ଼ିଶା ମାଟିର ଝିଅ, ଏଇ ଓଡ଼ିଶା ମାଟିର ମା ଯେତେବେଳେ ଯାଇକି ଗୋଟେ ଦେଶର ରାଷ୍ଟ୍ରପତି ହେଇସାରିଲେଣି, ତ ଆମେ ଆଉ ତାଙ୍କ ପାଇଁ ଯେ ଏତେ କୃତଜ୍ଞ ଅନୁଭବ କରୁଛୁ, ଏତେ ଗୌରବ ଅନୁଭବ କରୁଛୁ, ଆମେ ତ କଳ୍ପନା ବି କରିପାରୁନୁ ଯେ ମ୍ୟାମ୍ ଆଜି ଆସିକି ମାନେ ଏତେ କ'ଣ କହିବୁ, ଆମେ ବହୁତ ଖୁସି ହେଇଯାଉଛୁ ତାଙ୍କ ପାଇଁ।